ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ମୋନାଲିସାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଏବେ ଗତ ଦିନମାନଙ୍କରେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ ମୋନାଲିସା। ତାଙ୍କୁ କି ଫ୍ରେଣ୍ଡସ୍, ଆପଣମାନେ ସିରିଏଲରେ ସୁମୀଅପା କ୍ୟାରେକ୍ଟରରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ବର୍ତ୍ତମାନ ସମୟରେ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ ଏବଂ ସେହି ସିରିଏଲଟିକୁ ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ସେ କୌଣସି ବି ସିରିଏଲରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ଏବେ ଏହାରି ମଧ୍ୟରେ ତାଙ୍କ ଶାଶୁଘରର ଫଟୋଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ସେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସେ ଶାଶୁଘରେ କେମିତି ଅଛନ୍ତି, ଫ୍ରେଣ୍ଡସ୍, ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏ ଝିଅ ଆମର ନୂଆ ବୋହୂ ସିରିଏଲରେ ସୁମୀଅପାଙ୍କର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଗତ ଦିନମାନଙ୍କରେ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। ଏ ସିରିଏଲ ଛାଡ଼ିବାର ଅସଲ କାରଣ କ'ଣ ଥିଲା, ଏପର୍ଯ୍ୟନ୍ତ କେହି ହେଲେ ବି ମୋଟେ ଜାଣିପାରିନାହାନ୍ତି। ଏବେ ସେ ଏହି ସିରିଏଲଟିକୁ ଛାଡ଼ିଲା ପରେ ତାଙ୍କୁ କୌଣସି ବି ସିରିଏଲରେ ଅଭିନୟ କରିବାର ସୁଯୋଗ ମୋଟେ ମିଳିନଥିଲା। ସେ ସିରିଏଲ ନ କରିବା ପରେ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ମାନଙ୍କ ସହିତ ଟଚ୍ରେ ରହିଥିଲେ। ଏଥିସହିତ ସେ କିଛି ଆଲବମରେ ମଧ୍ୟ ଅଭିନୟ କରିଥିଲେ। ଏବେ ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ଯେଉଁଥିରେ କି ଫ୍ରେଣ୍ଡ, ସେ ବିବାହ କରିନେଇଛନ୍ତି, ସେ ବିବାହ ପରେ ଶାଶୁଘରେ କିଭଳି ଭାବରେ କାମଧନ୍ଦା କରୁଛନ୍ତି, ଏଇଭଳି ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ମୋନାଲିସା ବର୍ତ୍ତମାନ ସମୟରେ ବିବାହ ମୋଟେ କରିନାହାନ୍ତି। ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଛନ୍ତି ଏବଂ ତାଙ୍କ ଫ୍ୟାନ୍ମାନଙ୍କ ସହିତ ସେ ସମୟ ବିତାଉଥିବାର ନଜର ଆସିଛନ୍ତି।